କୋରାପୁଟ ଜିଲ୍ଲାରୁ ପୁଣି ଥରେ ଆସିଛି ଜନନୀ ଯନ୍ତ୍ରଣାର ଅଭାବନୀୟ ଚିତ୍ର। ଚାରିଆଡ଼େ ରାତିର ଘନ ଅନ୍ଧକାର, ଆଉ ଏସବୁ ମଧ୍ୟରେ ଜଣେ ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣା। ରାସ୍ତା ଠିକ୍ ନଥିବାରୁ ଗାଁକୁ ଆସିଥିଲେ ବି ଅଧାରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ନିରୁପାୟ ପରିବାର ଲୋକେ ଏହି ଘନ ଅନ୍ଧକାର ମଧ୍ୟରେ ଗର୍ଭବତୀ ମହିଳାଙ୍କୁ ଭାର କରି ଟର୍ଚ୍ଚ ଆଲୁଅରେ ଆମ୍ବୁଲାନ୍ସ ପାଖକୁ ନେଇଥିଲେ ବି ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପୂର୍ବରୁ ମହିଳା ଜଣକ ପ୍ରସବ ହୋଇଥିଲା। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଡୁମ୍ବାଗୁଡ଼ା ପଞ୍ଚାୟତର କାଳିଆମ୍ବ ଗାଁରେ। ଘଟଣାଟି ଗତ 18 ତାରିଖ ରାତିର। ଗାଁରେ କୈଳାସ ସାହୁଙ୍କ ସ୍ତ୍ରୀ କବିତା ବିଷୋୟୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପ୍ରଥମେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଗାଁକୁ ଯିବାକୁ ହେଲେ ଅଣଓସାରିଆ ପାହାଡ଼ିଆ ରାସ୍ତା ହୋଇ ଯିବାକୁ ହୁଏ। ଆମ୍ବୁଲାନ୍ସ କବିତାଙ୍କୁ ହସ୍ପିଟାଲକୁ ନେବା ପାଇଁ ଆସିଥିଲେ ହେଁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଭାରରେ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପରେ ମା ଓ ନବଜାତ ଶିଶୁଙ୍କ ଦଶମନ୍ତପୁର ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମା ଓ ଶିଶୁପୁତ୍ର ଉଭୟ ଏବେ ସୁସ୍ଥ ଅଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏଭଳି ଏକ ନିଶ୍ଚିତ କହିପାରିବା ଏକ ଅଭାବନୀୟ ଘଟଣା, ଇଏ ଜନନୀ ଯନ୍ତ୍ରଣାର ଆଉ ଏକ ଚିତ୍ର। ତଥାପି ପୁରା ଘଟଣା କ'ଣ ରହିଥିଲା ଆପଣ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ ସୂର୍ଯ୍ୟ, ପ୍ରଥମତଃ କହିବି, ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଆଉ ଭିଜୁଆଲରେ ଏ କଥା ମଧ୍ୟ ସ୍ପଷ୍ଟ ହଉଛି, ଘଟଣାଟି ଯେତିକି ଅଭାବନୀୟ ଥିଲା ସେତିକି ଆମେ ହୃଦୟ ବିଦାରକ ବୋଲିକିରି ମଧ୍ୟ କହିପାରିବା। କାହିଁକି ନା ଦେଖନ୍ତୁ, ଚାରିଆଡେ ଘନ ଅନ୍ଧକାର ଏବଂ ଅନ୍ଧକାର ରାତି ମଧ୍ୟରେ ଆପଣ ଦେଖୁଛନ୍ତି ଭିଜୁଆଲରେ କିପରି ଭାବେ ଟର୍ଚ୍ଚ ଆଲୁଅର ସାହାରାରେ କିପରି ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ଭାର କରିକିରି ନିଆଯାଉଛି ଏବଂ ଭାର କରିକି ନେବା ସମୟରେ ହିଁ ପୁଣି ଥରେ ଗର୍ଭ ଯନ୍ତ୍ରଣା ଆସୁଛି ମହିଳା ଜଣଙ୍କର ଏବଂ ବାଧ୍ୟ ହେଇକି ରାସ୍ତା କଡ଼ରେ ମଧ୍ୟ ପ୍ରସବ କରାଯାଉଛି। ତେଣୁ ପୁରା ଭିଜୁଆଲ ଏଇ ଯୋଉ କିପରି ଭାବରେ ଅଭାବନୀୟ ଏବଂ ହୃଦୟ ବିଦାରକ ତାହା ହିଁ ବୟାନ କରୁଛି। ଆଉ ଯାହା ସୂଚନା ମିଳିଛି, ଏସବୁ ଘଟଣା ଘଟିଥିଲା ଦଶମନ୍ତପୁର ବ୍ଲକର ଯୋଉ ଡୁମ୍ବାଗୁଡା ଯୋଉ ପଞ୍ଚାୟତ ରହିଛି, ସେଇ ଗାଁ ପଞ୍ଚାୟତ ଅନ୍ତର୍ଗତ କାଳିଆ ଆମ୍ବ ଗାଁର ଏ ଘଟଣା। ଆଜି କୈଳାସ ସାହୁ ରହିଛନ୍ତି, ତାଙ୍କର ସ୍ତ୍ରୀ ଯିଏ କବିତା ବିଷୋୟୀ, ତାଙ୍କର ରାତି ଅଧରେ ହଠାତ୍ ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା। ଗର୍ଭ ଯନ୍ତ୍ରଣା ହେବା ପରେ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ଆମ୍ବୁଲାନ୍ସ ପହଞ୍ଚିଥିଲା। ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ଗାଁ ମୁଣ୍ଡରେ ଅଟକି ଯାଇଥିଲା ଏବଂ ଗାଁ ଭିତରକୁ ଯାଇପାରିନଥିଲା। ପାଖାପାଖି ଗାଁ ମୁଣ୍ଡ ଠାରୁ ଗାଁର ଯୋଉ ରହିଛି ଏ ଯୋଉ କୈଳାସ ସାହୁଙ୍କ ଘର ପାଖାପାଖି 3 କିଲୋମିଟର ଦୂର ହବ, କିନ୍ତୁ ପାହାଡିଆ ରାସ୍ତା ଯେହେତୁ ନାହିଁ, ତେଣୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗାଁ ଲୋକ ଏବଂ ପରିବାର ଲୋକ ନିରୁପାୟ ହୋଇକରି ଆଉ ଶେଷରେ ଯିଏ ରହିଛନ୍ତି କବିତା ବିଷୋୟୀ, ଯିଏ ଗର୍ଭବତୀ ସ୍ତ୍ରୀ।
ନିଶ୍ଚୟ ପଦ୍ମନାଭ, ଟିକେ ପଦ୍ମନାଭ, ଏଠି ଗୋଟେ କଥା ଆସୁଛି ଯେ ଏଇ ଘଟଣା ପ୍ରଥମ ନୁହେଁ ବା ଆମେ ପ୍ରଥମେ ଘଟଣା ଦେଖୁନାହୁଁ ବା ଦେଖାଉ ମଧ୍ୟ ନାହୁଁ ପ୍ରଥମେ ଘଟଣା। ତେବେ ଏସବୁ ଘଟଣା ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠି ପହଞ୍ଚିବା ପାଇଁ ବାଇକ୍ ଆମ୍ବୁଲାନ୍ସର 3-4 ଦିନ ତଳେ ଆମେ ଯଦି ଅନୁମାନ କରିବା, 3-4 ଦିନ 5 ଦିନ ତଳେ ବାଇକ୍ ଆମ୍ବୁଲାନ୍ସର ଉଦ୍ଘାଟନ ହେଇଥିଲା। ଏଠି ଅସୁବିଧା କ'ଣ ହେଲା, ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି?
ଦେଖନ୍ତୁ ସୂର୍ଯ୍ୟ, ବାଇକ୍ ଆମ୍ବୁଲାନ୍ସ ବର୍ତ୍ତମାନ ଜିଲ୍ଲାରେ ପହଞ୍ଚିଥିଲେ ମଧ୍ୟ ବିଧିବଦ୍ଧ ଭାବେ ତାହା କାର୍ଯ୍ୟକାରୀ କରାଯାଇନି, ଅର୍ଥାତ୍ ଉଦ୍ଘାଟନ କରାଯାଇନି। ଲୋକଙ୍କ ସେବାରେ ଏବେ ପର୍ଯ୍ୟନ୍ତ ତାହା ନିୟୋଜନ କରାଯାଇ ନାହିଁ। ତେଣୁ ବାଇକ୍ ଆମ୍ବୁଲାନ୍ସ ଯେହେତୁ ଆରମ୍ଭ ହୋଇନାହିଁ, କିନ୍ତୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଦଶମନ୍ତପୁର କଥା କୁହନ୍ତୁ ବା ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡା, ଏସବୁ ଯୋଉ ରହିଛି ଦୁର୍ଗମ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ନିୟୋଜନ କରାଯିବ। କିନ୍ତୁ ଆପଣ ଯୋଉ ରାସ୍ତାର ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଯାହା ଭିଜୁଆଲରେ, ଏଇସବୁ ଗାଁକୁ ମଧ୍ୟ ଏଇସବୁ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ପାରିବ କି ନାହିଁ ତାକୁ ମଧ୍ୟ ନେଇକରି ମଧ୍ୟ ସନ୍ଦେହ ଏବଂ ଆଶଙ୍କା ମଧ୍ୟ ଦେଖାଯାଉଛି। କାହିଁକିନା ବାଇକ୍ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ସର୍ବନିମ୍ନ ରାସ୍ତାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯୋଉ ଗାଁ, ଯୋଉ ନିର୍ଦ୍ଦିଷ୍ଟ ଯୋଉ ଗାଁ ରହିଛି, ଯେହେତୁ ପାହାଡିଆ ଗାଁ, ମୋଟେ ରାସ୍ତା ନାହିଁ ବୋଲି ଆମେ କହିପାରିବା। ଆଉ ଯାହା ଗାଁ ଲୋକ ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇପରି ଯୋଉ ରହିଛି, ଯୋଉ ଗର୍ଭବତୀ ମାନଙ୍କୁ ଯେତେବେଳେ ଡାକ୍ତରଖାନା ନବା କଥା ହୁଅନ୍ତୁ ବା ଗୁରୁତର ରୋଗୀ ଯେତେବେଳେ ଡାକ୍ତରଖାନା ନିଆଯିବ, ସବୁବେଳେ ସେ ଗାଁ ଲୋକମାନେ ଏପରି ଦୀର୍ଘ ବର୍ଷ ହେଲା ଏପରି ହଇରାଣ ଅସୁବିଧା ହେଇକି ଆସୁଛନ୍ତି, ଯେହେତୁ ଗାଁକୁ ରାସ୍ତା ନାହିଁ। ତେଣୁ ଗାଁକୁ ଯଦି ରାସ୍ତା ହେଇପାରିବ ତାହେଲେ ହୁଏତ ବାଇକ୍ ଆମ୍ବୁଲାନ୍ସ କଥା କୁହନ୍ତୁ ବା ଏଇ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ। ଯେହେତୁ ମୋଟେ ଗାଁକୁ ରାସ୍ତା ନାହିଁ, ପାହାଡି ରାସ୍ତା, ସେଥିପାଇଁ ହିଁ ଏଇ ଆମ୍ବୁଲାନ୍ସ ସେଠାରେ ମଧ୍ୟ ପହଞ୍ଚି ପାରିନି। ଯଦି ବାଇକ୍ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟକାରୀ କରାଯାଏ ତାହେଲେ ଏଇ ଗାଁରେ ପହଞ୍ଚି ପାରିବ କି ନାହିଁ ତାକୁ ନେଇକି ଆଶଙ୍କା ଦେଖାଦେଇଛି। ଆଉ ଆପଣ ଯେପରି ଭାବରେ କହୁଥିଲେ
ପଦ୍ମନାଭ, ଏଠି ଆଉ ଗୋଟେ କଥା ଆସୁଛି, ନିଶ୍ଚିତ ଭାବେ ସମସ୍ୟା ତ ଅଛି, ତେବେ ଆପଣ ସେଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଲୋକଙ୍କ ଜୀବନଚର୍ଯ୍ୟା ସହିତ ଜଡ଼ିତ, ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି। ତେବେ ଆପଣଙ୍କ ମତରେ କ'ଣ ହେବା ଦରକାର, କ'ଣ କଲେ ଏଭଳି ସମସ୍ୟା ସମାଧାନ ହେଇପାରନ୍ତା ଏବଂ କୌଣସି ମା ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତେ ନାହିଁ?
ଦେଖନ୍ତୁ ସୂର୍ଯ୍ୟ, ଏଇ ସମ୍ପର୍କରେ ଯେତେବେଳେ ବିଭିନ୍ନ ଥର ଯେତେବେଳେ ଜନନୀ ଯନ୍ତ୍ରଣାର କଥା ଯେତେବେଳେ କୋରାପୁଟ ଜିଲ୍ଲାର ସାମ୍ନାକୁ ଆସିଛି, ଏ ନେଇକି ଆମେ ଜିଲ୍ଲା ପ୍ରଶାସନ ସହିତ ଏବଂ ଯିଏ ରହିଛନ୍ତି ସିଡିଏମଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହଉଛି ଯେ ଯୋଉ ପ୍ରକୃତରେ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକର ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ସବୁ ରହିଛନ୍ତି, ଆଶା କର୍ମୀ ମାନେ ଯେଉଁମାନେ ବିଶେଷ କରିକି ରହିଛନ୍ତି, ସେମାନେ ଗର୍ଭବତୀ ମହିଳାଙ୍କର ଡାଟାବେସ୍ ସେମାନେ ପ୍ରସ୍ତୁତ କରିଥାନ୍ତି। ଯେଉଁମାନଙ୍କର ଗର୍ଭ ଯନ୍ତ୍ରଣା ହୋଇଥାଏ ବା ଯେଉଁମାନଙ୍କର ଡେଲିଭରି ହବାର 10-15 ଦିନ ପୂର୍ବରୁ ସେମାନଙ୍କୁ ଯଦି ଆଣିକି ଯଦି ଡାକ୍ତରଖାନା କିମ୍ବା ଯଦି ଅନ୍ୟ କୌଣସି ଜାଗାରେ ଯଦି।
ମାତୃ ଯତ୍ନ କେନ୍ଦ୍ରରେ ଯଦି ସେମାନଙ୍କୁ ଯଦି ରଖାଯାଆନ୍ତା, ତାହେଲେ ଏଇ ପ୍ରକାର ଚିତ୍ର ବା ଏଇ ପ୍ରକାର ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସି ବୋଧେ ଆସନ୍ତାନି। କିନ୍ତୁ ଆପଣ ଜାଣିଛନ୍ତି କରୋନା ସଙ୍କଟ।
ପଦ୍ମନାଭ, ଆପଣଙ୍କ ସବୁ ସୂଚନା ପାଇଁ। ଯେମିତି ଆପଣ କହୁଥିଲେ, ଯଦି ପ୍ରପର ଡାଟାବେସ୍ରେ କାମ ହୁଅନ୍ତା ଏବଂ ଆଶାକର୍ମୀମାନେ ଆଉ ଟିକେ ସଜାଗ ସହିତ ଯଦି ଡାଟାବେସ୍ ପ୍ରସ୍ତୁତ କରନ୍ତେ, ହୁଏତ ଏଭଳି ଜନ ଯନ୍ତ୍ରଣା ଦେଖିବାକୁ ମିଳନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଡ୍ରାଇଭର, ଆମ୍ବୁଲାନ୍ସର ଡ୍ରାଇଭର ଯିଏ ପହଞ୍ଚି ପାରିଥିଲେ ମଧ୍ୟ ରୋଗୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ ବା ଜନନୀ ଯିଏ ଯନ୍ତ୍ରଣା ଭୋଗିଲେ ସିଏ ପହଞ୍ଚି ପାରିନଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ତାର ଡ୍ରାଇଭର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଖୁଛ, ଗାଡ଼ି ଗଲା ଅଧା ଦୂର ସ୍ଲିପ୍ ହେଇଗଲା ଗାଡ଼ି। କ'ଣ କରିବି କୁହ? ଗାଡ଼ି ସ୍ଲିପ୍ ହେଲା। ଗାଡ଼ି ସ୍ଲିପ୍ ହେଲା ପରେ ଗାଡ଼ି ବ୍ୟାକ୍ କରି ରଖିଲି, ପେସେଣ୍ଟକୁ ଯୋଗାଯୋଗ କରିକି ଆସିଲୁ। ଆଉ କ'ଣ କରିବି? ଘଣ୍ଟାଟେ ଅଧେ ଅପେକ୍ଷା କଲି ଭାଇ। ସେ ଭାଇ ଆସି ଜଣେ କହିଲେ, ନାଇଁ ପେସେଣ୍ଟ ଆସୁଛନ୍ତି, ଭଇଁକି ଆଣୁଛୁ, ଟିକେ ରୁହନ୍ତୁ ବୋଲି କହିଲା କି ରହିଲି, ଜଗିଲି। ଆଉ କ'ଣ କରିବି? ପେସେଣ୍ଟ ତ ଜଗିବାକୁ ପଡ଼ିବ ନା ଆମ ଦାୟିତ୍ୱ।